Audio Jungle. Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ଖବରଟି, ବର୍ଷକ ପରେ ରେଲୱେ ବୋର୍ଡ ଦେଲା ସବୁଜ ସଂକେତ, ଏପ୍ରିଲରୁ ଗଡ଼ିବ ହୀରାଖଣ୍ଡ ଜୁନାଗଡ଼ ଏକ୍ସପ୍ରେସ୍। କରୋନା କଟକଣା ଯୋଗୁଁ ବନ୍ଦ ଥିବା ଟ୍ରେନ୍ ଚଳାଚଳ ପାଇଁ ସବୁଜ ସଂକେତ ଦେଇଛି ରେଲୱେ ବୋର୍ଡ। ଫଳରେ ବର୍ଷକ ପରେ ନିର୍ଦ୍ଧାରିତ ରୁଟ୍ରେ ଏପ୍ରିଲ ଗଡ଼ିବ ହୀରାଖଣ୍ଡ ଜୁନାଗଡ଼ ଗୁଣପୁର ପୁରୀ ଏକ୍ସପ୍ରେସ୍ ସମେତ ବିଶାଖାପାଟଣା ଗୁଣପୁର ପାସେଞ୍ଜର ଟ୍ରେନ୍। ରେଳ ବିଭାଗର ଘୋଷଣା ପରେ ଅବିଭକ୍ତ କୋରାପୁଟ ଓ କଳାହାଣ୍ଡି ଯାତ୍ରୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଭାରତରେ କରୋନା ପ୍ରକୋପ ବଢ଼ିବା ପରେ 2020 ମାର୍ଚ୍ଚ 26 ତାରିଖରୁ ସରକାର ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖିଥିଲେ। ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକ, କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କୁ ଭିଟାମାଟିକୁ ଫେରାଇ ଆଣିବାକୁ ସରକାର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲେ। 2020 ଅକ୍ଟୋବର 1ରୁ ଭାରତରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ସରକାର ଧୀରେ ଧୀରେ ଟ୍ରେନ୍ ଚଳାଚଳ ଆରମ୍ଭ କରିଥିଲେ। କିନ୍ତୁ ରାୟଗଡ଼ା ନୂଆ ରେଳ ଡିଭିଜନ ଅଧୀନରେ ଗଡ଼ୁଥିବା ବହୁ ପ୍ରମୁଖ ଟ୍ରେନ୍ ଚଳାଚଳ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଅନୁମତି ମିଳିନଥିଲା। କୋରାପୁଟ ରାୟଗଡ଼ା, ରାୟଗଡ଼ା ବିଶାଖାପାଟଣା, ରାୟଗଡ଼ା ସମ୍ବଲପୁର ରୁଟ୍ରେ ଗଡ଼ୁଥିବା ପ୍ରମୁଖ ଟ୍ରେନ୍କୁ ବାଦ୍ ଦେଇ ସରକାର କିଛି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରି ଯାତ୍ରୀ ସେବାକୁ ସ୍ୱାଭାବିକ କରିଥିଲେ। ହେଲେ ଚଳାଚଳ କରୁଥିବା ସ୍ୱତନ୍ତ୍ର ଟ୍ରେନ୍ ବିଜୟନଗରମ, ଗଞ୍ଜାମ, ଖୋର୍ଦ୍ଧା ପରିବର୍ତ୍ତେ ସମ୍ବଲପୁର, ରାଉରକେଲା, ଅନୁଗୁଳ, କଟକ ଦେଇ ଚଳାଚଳ କରିବା ଯୋଗୁଁ ଦକ୍ଷିଣ ଓଡ଼ିଶାର ଯାତ୍ରୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିଲେ। ହୀରାଖଣ୍ଡ ଜୁନାଗଡ଼ ଏକ୍ସପ୍ରେସ୍ ଚଲାଇବା ନେଇ ରେଳ ବିଭାଗରେ ହେତୁ ବିଳମ୍ବ କରିବା ପରେ ଯୁବ ବିକାଶ ପରିଷଦ ରେଳରୋକ ଚେତାବନୀ ଦେଇଥିଲା। ଏଥିସହିତ ପ୍ରାଥମିକ ଭିତ୍ତିରେ ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍, ଭୁବନେଶ୍ୱର ଜୁନାଗଡ଼ ଏକ୍ସପ୍ରେସକୁ ଚଳାଚଳ କରିବା ପାଇଁ ଲୋକସଭା, ରାଜ୍ୟସଭା ସାଂସଦ ସମେତ ପ୍ରେସ୍ କ୍ଲବ, ବିଭିନ୍ନ ସଂଗଠନ କେନ୍ଦ୍ର ରେଳମନ୍ତ୍ରୀ, East Coast Railway general manager, Visakhapatnam ଡିଆର୍ଏମ୍ଙ୍କୁ ଚିଠି ଲେଖିବା ସହ ଆନ୍ଦୋଳନ ଚେତାବନୀ ଦେଇଥିଲେ। ପରବର୍ତ୍ତୀ ଖବର, ଟିଟିପିଏସ୍ରୁ ବିଦ୍ୟୁତ ଉତ୍ପାଦନ ବନ୍ଦ, 31ରୁ ସମ୍ପୂର୍ଣ୍ଣ ବନ୍ଦ ହେବ ପ୍ଲାଣ୍ଟ। ତାଳଚେର ଥର୍ମାଲ ପାୱାର ଷ୍ଟେସନରୁ ବିଦ୍ୟୁତ ଉତ୍ପାଦନ ଆଜିଠୁ ବନ୍ଦ ହୋଇଛି। କେନ୍ଦ୍ର ପ୍ରଦୂଷଣ ବୋର୍ଡର ମଞ୍ଜୁରୀ ନଥିବାରୁ ଏହି ପ୍ଲାଣ୍ଟ ଆସନ୍ତା 31 ତାରିଖରୁ ସବୁଦିନ ପାଇଁ ବନ୍ଦ ହେବାକୁ ବସିଥିଲା ବେଳେ ପର୍ଯ୍ୟାୟକ୍ରମେ ଉତ୍ପାଦନ ବନ୍ଦ କରି ଦେଇଛନ୍ତି କର୍ତ୍ତୃପକ୍ଷ। ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ନିଜର ସ୍ୱତନ୍ତ୍ରତାକୁ ବଜାୟ ରଖି ଦୀର୍ଘ 54 ବର୍ଷ ଧରି ବିଜୁଳି ପ୍ରଦାନ କରି ଆସୁଥିବା ଏହି ପ୍ଲାଣ୍ଟ ବନ୍ଦ ହେବା ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣ। ପ୍ରଦୂଷଣ ବୋର୍ଡର ମଞ୍ଜୁରୀ ନଥିବାରୁ ମାର୍ଚ୍ଚ 31 ତାରିଖରୁ ଏନ୍ଟିପିସି ଦ୍ୱାରା ପରିଚାଳିତ ଏହି ପାୱାର ପ୍ଲାଣ୍ଟ ବନ୍ଦ ହୋଇଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। କିନ୍ତୁ ଧାର୍ଯ୍ୟ ସମୟ ପୂର୍ବରୁ କର୍ତ୍ତୃପକ୍ଷ ଏହାକୁ ବନ୍ଦ କରିଦେଇଛନ୍ତି। ଅବଧି ଶେଷ ହେବା ପୂର୍ବରୁ ପ୍ଲାଣ୍ଟର ସମସ୍ତ ଛଅଟି ୟୁନିଟ୍ର ଆଜି ବିଦ୍ୟୁତ ଉତ୍ପାଦନ କରାଯାଇନି। ପ୍ରଥମେ 1 ନମ୍ବର ଓ 6 ନମ୍ବର ୟୁନିଟ୍ରେ ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ବନ୍ଦ କରିଦିଆଯାଇଥିଲା। ଗତକାଲି ମଧ୍ୟରାତ୍ରିରୁ ଅବଶିଷ୍ଟ ଚାରି ୟୁନିଟ୍ ବନ୍ଦ କରି ଦିଆଯାଇଛି। ପ୍ଲାଣ୍ଟ କର୍ତ୍ତୃପକ୍ଷ କୋଇଲା ଓ ଶ୍ରମିକ ଅଭାବର ଥିବା ଦର୍ଶାଇ ଏହାକୁ ବନ୍ଦ କରି ଦେଇଥିବା ଜଣାପଡ଼ିଛି। ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଞ୍ଚଳବାସୀ। ପ୍ଲାଣ୍ଟ ପରିସରର କର୍ମଚାରୀମାନେ ଧାରଣା ଦେଇଥିବା ବେଳେ ପ୍ଲାଣ୍ଟ ଚାଲୁ ରଖିବା ପାଇଁ ସେମାନେ ଦାବି କରିଛନ୍ତି। ଆବଶ୍ୟକ ପଡ଼ିଲେ ପ୍ଲାଣ୍ଟର ନବୀକରଣ ପାଇଁ ସେମାନେ କହିଛନ୍ତି। ପ୍ଲାଣ୍ଟ ବନ୍ଦ ହେବା ଫଳରେ 1400 ଠିକା କର୍ମଚାରୀ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ 50,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ଅପରପକ୍ଷରେ ଏନ୍ଟିପିସିର ଏଜିଏମ୍ ଚରଣଜିତ କୁମାର ଗଣମାଧ୍ୟମକୁ କହିଛନ୍ତି ଯେ ଶ୍ରମିକ ସମସ୍ୟା ପାଇଁ ଆଜି ବିଦ୍ୟୁତ ଉତ୍ପାଦନ ବନ୍ଦ ରହିଛି। 31 ତାରିଖରୁ ଏହା ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସାତକୋଶିଆ ଛାଡ଼ିଲା ସୁନ୍ଦରୀ। 2.5 ବର୍ଷ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ। ଶେଷରେ ଓଡ଼ିଶା ଛାଡ଼ିଲା ସୁନ୍ଦରୀ। ଆଜି ଅପରାହ୍ନରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରି ତାଙ୍କୁ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ଅଭୟାରଣ୍ୟରେ ଘର ଘେରାକୁ ନିଆଯାଇଛି। ଆସନ୍ତାକାଲି ଅପରାହ୍ନରେ ସୁନ୍ଦରୀ ସେଠାରେ ପହଞ୍ଚିବ। ସୁନ୍ଦରୀକୁ ଛାଡ଼ିବା ପାଇଁ ସାତକୋଶିଆ ବନ ବିଭାଗର ଏକ ଟିମ୍ ମଧ୍ୟ ସେଠାକୁ ଯାଇଛି। ସୁନ୍ଦରୀର ଘର ବାହୁଡ଼ା ପରେ ତାଙ୍କୁ କେନ୍ଦ୍ର କରି 2.5 ବର୍ଷ ଧରି ଲାଗି ରହିଥିବା ବିଭିନ୍ନ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ବନଖଣ୍ଡ ଅନ୍ତର୍ଗତ ରାୟଗଡ଼ାରୁ ଏକ ଏନକ୍ଲୋଜର ଭିତରେ ବନ୍ଦୀ ଥିବା ବାଘୁଣୀ ସୁନ୍ଦରୀକୁ ମଧ୍ୟପ୍ରଦେଶରେ କାହ୍ନା ବ୍ୟାଘ୍ର ଅଭୟାରଣ୍ୟକୁ ଫେରାଇ ନେବା ପାଇଁ ସେଠାରୁ ଏକ ଟିମ୍ ଆସି ରବିବାର ଅନୁଗୁଳରେ ପହଞ୍ଚିଥିଲା। ସେମାନେ ସ୍ଥିତି ଅନୁଧ୍ୟାନ କରିବା ସହ ସୁନ୍ଦରୀର ଗତିବିଧି ଲକ୍ଷ୍ୟ କରିଥିଲେ।
ପରେ ଯନ୍ତା ବସାଇ ସୁନ୍ଦରୀକୁ ଧରିବା ପାଇଁ ପ୍ରଥମେ ଚେଷ୍ଟା କରିଥିଲେ, କିନ୍ତୁ ସୁନ୍ଦରୀ ଧରା ଦେଇନଥିଲା। ତେଣୁ ଆଜି ଅପରାହ୍ନରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ମଧ୍ୟପ୍ରଦେଶରୁ ଆସିଥିବା ଟିମ୍ ସହାୟତାରେ 3 ଜଣ ପ୍ରାଣୀ ଡାକ୍ତର ଏହି ଟ୍ରାଙ୍କୁଲାଇଜ୍ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର କେଉଁଝରଗଡ଼ ପୁରୀ ଅନୁଗୁଳ ମେମୁ ଗଡ଼ିବ। ଯାତ୍ରୀଙ୍କ ଅସୁବିଧାକୁ ନଜରରେ ରଖି ଭୁବନେଶ୍ୱର କେଉଁଝରଗଡ଼ ଭୁବନେଶ୍ୱର ଓ ପୁରୀ ଅନୁଗୁଳ ପୁରୀ ମଧ୍ୟରେ ମେମୁ ଟ୍ରେନ୍ ଚଳାଚଳ କରିବ। ଏଥିସହ ପୁରୀ ହଟିଆ, ପୁରୀ ସମ୍ବଲପୁର ଓ ପୁରୀ ପାରାଦୀପ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚାଲିବାକୁ ସ୍ଥିର ହୋଇଛି। ପାସେଞ୍ଜର ମେମୁ ଟ୍ରେନ୍ ଚଳାଚଳ ହେଉନଥିବା ଯାତ୍ରୀ ହଇରାଣ ହେଉଥିବା ନେଇ ଲଗାତାର ଭାବେ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ପୂର୍ବତଟ ରେଳପଥ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏବେ 45ରୁ ଅଧିକ ବୟସ୍କଙ୍କୁ ଟିକା, ଏପ୍ରିଲ 1ରୁ ଲାଗୁ ହେବ ନିୟମ। ଆସନ୍ତା ଏପ୍ରିଲ 1ରୁ ଦେଶର 45 ବର୍ଷ ଓ ତା'ଠାରୁ ବୟସ୍କ ନାଗରିକମାନଙ୍କ କୋଭିଡ ଟିକାକରଣ କରାଯିବ ବୋଲି ଆଜି କେନ୍ଦ୍ର ସରକାରଙ୍କ ଘୋଷଣା କରିଛନ୍ତି। ଗତ ଜାନୁଆରୀ ମାସରେ ଦେଶରେ ଆରମ୍ଭ ହୋଇଯାଇଥିବା ବିଶ୍ୱର ଏହି ସର୍ବାଧିକ ଟିକାକରଣ ପ୍ରକ୍ରିୟାକୁ ଆହୁରି ସମ୍ପ୍ରସାରିତ କରି ଏପରି ନୂତନ ବର୍ଗର ହିତାଧିକାରୀଙ୍କୁ ସାମିଲ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି ବୋଲି କେନ୍ଦ୍ର ମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି। ସମ୍ପୃକ୍ତ ହିତାଧିକାରୀ ତୁରନ୍ତ ଏଥିପାଇଁ ନିଜର ନାମ ପଞ୍ଜୀକରଣ କରାଇ ନେବା ଲାଗି ସେ ନିବେଦନ କରିଛନ୍ତି। ଏଥିପାଇଁ ସେମାନଙ୍କୁ ଅନ୍ୟାନ୍ୟ ଗୁରୁତର ରୋଗୀରେ ପୀଡ଼ିତ ଥିବାର କୌଣସି ଡାକ୍ତରୀ ପ୍ରମାଣପତ୍ର ଦାଖଲ କରିବାର ଆବଶ୍ୟକତା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶର ପ୍ରାୟ 4.85 କୋଟି ନାଗରିକ ଅତି କମରେ କୋଭିଡ ଟିକାର ଗୋଟିଏ ମାତ୍ରା ଗ୍ରହଣ କରିଥିବା ବେଳେ ପାଖାପାଖି 80 ଲକ୍ଷ ଦେଶବାସୀ ଟିକାର ଦ୍ୱିତୀୟ ମାତ୍ରା ନେଇସାରିଛନ୍ତି। ସେହିପରି ଦେଶରେ ବର୍ତ୍ତମାନ କେବଳ ବରିଷ୍ଠ ନାଗରିକଙ୍କ ସମେତ ଅନ୍ୟାନ୍ୟ ଗୁରୁତର ରୋଗୀରେ ପୀଡ଼ିତ ଥିବା 45 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ଜାରି ରହିଛି। ଅପରପକ୍ଷରେ ପୂର୍ବର କୋଭିସିଲ୍ଡ ଟିକାର ପ୍ରଥମ ମାତ୍ରା ନେବ 4 ସପ୍ତାହ ପରେ ଦ୍ୱିତୀୟ ମାତ୍ରା ନେବାକୁ ପରାମର୍ଶ ଥିବା ବେଳେ ଏଣିକି ଦୁଇ ମାତ୍ରା ମଧ୍ୟରେ ସମୟରେ ବ୍ୟବଧାନକୁ 6ରୁ 8 ସପ୍ତାହ ଯାଏଁ ବଢ଼ାଇବାକୁ କେନ୍ଦ୍ର ସରକାର ଗତକାଲି ବିଭିନ୍ନ ରାଜ୍ୟକୁ ଚିଠି ଲେଖିଛନ୍ତି। ସର୍ବୋପରି ଟିକାକରଣରୁ ଅଧିକରୁ ଅଧିକ ନାଗରିକଙ୍କୁ ସାମିଲ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିଥିଲା। କରୋନା ଭୂତାଣୁ ଟାସ୍କ ଫୋର୍ସର ପରାମର୍ଶ କ୍ରମେ ଏହି ନୂତନ ବର୍ଗର ହିତାଧିକାରୀଙ୍କ ଟିକାକରଣ ପାଇଁ ନିଷ୍ପତ୍ତି ହୋଇଛି ଏବଂ ଏଥିପାଇଁ ଟିକାର ଅଭାବ ନାହିଁ ବୋଲି ଶ୍ରୀ ଜାଭେଦକର କହିଛନ୍ତି। ପରବର୍ତ୍ତୀ ଖବର, 500 ନୁହେଁ 200 ଲୋକରେ ବିବାହ ଭୋଜି, ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50। ରାଜ୍ୟରେ କରୋନା ଦ୍ୱିତୀୟ ଲହର ଆଶଙ୍କାରେ ସରକାର ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ଗତ କିଛି ଦିନ ହେଲା ବିବାହ ଭୋଜିରେ 500 ଲୋକଙ୍କୁ ଅନୁମତି ଦିଆଯାଇଥିଲା। ଆଜି ଏହି ସଂଖ୍ୟାକୁ ପୁଣି 200କୁ ଖସାଇ ଦିଆଯାଇଛି। ଏହା ସହ ଅନ୍ତ୍ୟେଷ୍ଟି କ୍ରିୟାରେ ସର୍ବାଧିକ 50 ଲୋକଙ୍କୁ ଅନୁମତି ମିଳିବ। କୋଭିଡ କଟକଣାକୁ କଡ଼ାକଡ଼ି କରିବାକୁ ଯାଇ ଏମିତି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଆଜି ରାତିରେ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି କଟକଣା ଆସନ୍ତା 26 ତାରିଖରୁ ଲାଗୁ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ନେଲା ଐତିହାସିକ ନିଷ୍ପତ୍ତି, ସରକାରୀ ସ୍କୁଲ ପିଲା ଆଗୁଆ ହେବେ। ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିଲେ 15% ସଂରକ୍ଷଣ ସୁବିଧା। ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମେଡିକାଲ, ଇଞ୍ଜିନିୟରିଂ ଓ ବୃତ୍ତିଗତ ଶିକ୍ଷାରେ ନାମଲେଖା କ୍ଷେତ୍ରରେ 15% ସଂରକ୍ଷଣ ରହିବ। ଏହି ସଂରକ୍ଷଣ ସୁବିଧା ସମସ୍ତ ସଂରକ୍ଷିତ ବର୍ଗ ତଥା ସାଧାରଣ ବର୍ଗର ପିଲାଙ୍କ ସ୍ଥାନ ସମେତ ସବୁ ସ୍ତରରେ ସମାନୁପାତିକ ଭାବେ ଲାଗୁ କରାଯିବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର Odisha Professional Educational Institutes Regulation of Admission and Fixation of Fee Act 2007ର ଧାରା 9 ଅନୁଯାୟୀ ବିଜ୍ଞପ୍ତି ଜାରି କରିପାରିବେ। ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଡକ୍ଟର ଏ.କେ. ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚ କ୍ଷମତାପନ୍ନ କମିଟି ପ୍ରସ୍ତାବକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ପାରିତ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଏହାକୁ ସଂକଳ୍ପ ଆକାରରେ ବିଧାନସଭାକୁ ଆଣିଥିଲେ, ଯାହା ସର୍ବସମ୍ମତି କ୍ରମେ ପାରିତ ହୋଇଛି। କିନ୍ତୁ ଆଲୋଚନା ବେଳେ ବିରୋଧୀ ଦଳ କେତୋଟି ବିନ୍ଦୁ ଉପରେ ପ୍ରଶ୍ନ ଉଠାଇଥିଲେ। ପରବର୍ତ୍ତୀ ଖବର, କୋଭିଡ ନିୟମ ମାନ, ମୁଖ୍ୟମନ୍ତ୍ରୀ ସର୍ଭିଲାନ୍ସ ଓ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। ଅନେକ ଦେଶରେ କୋଭିଡର ଦ୍ୱିତୀୟ ଲହର ପ୍ରଥମ ଲହରଠାରୁ ଅଧିକ ଭୟଙ୍କର ହୋଇଛି। ଏସବୁ ଦେଶ ପୁଣି ଲକଡାଉନ ପରିସ୍ଥିତିକୁ ଫେରୁଛନ୍ତି। ଆମ ପକ୍ଷରେ ପୁଣି ଥରେ ଲକଡାଉନ ଫେରିବା ବହୁତ କ୍ଷତିକାରକ ହେବ। ତେଣୁ ଆମେ ସମସ୍ତେ ଆତ୍ମସଂଯମ ହେବା ସହିତ ରାଜ୍ୟର ସବୁ ସ୍ଥାନର କୋଭିଡ ନିୟମାବଳୀର ଅନୁପାଳନକୁ ସୁନିଶ୍ଚିତ କରିବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ଦ୍ୱିତୀୟ ପର୍ଯ୍ୟାୟର ମୁକାବିଲାର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବା ଅବସରରେ ରାଜ୍ୟବାସୀଙ୍କୁ ଏମିତି ନିବେଦନ କରିଛନ୍ତି। ଏହା ସହ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଓ ଜନସଚେତନତା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ପରବର୍ତ୍ତୀ ଖବର, ସକ୍ରିୟ ମାମଲା 3.45 ଲକ୍ଷ ଟପିଲା। ମହାରାଷ୍ଟ୍ର ସଂକ୍ରମଣରେ 25 ଲକ୍ଷ ଟପିଲା। ମହାରାଷ୍ଟ୍ରରେ ସଂକ୍ରମଣର 25 ଲକ୍ଷ ଟପିଯାଇଛି। ଲଗାତାର ଭାବେ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ି ଚାଲିଛି। ବିଶ୍ୱର ଦଶମ ରାଷ୍ଟ୍ର ଭାବେ ଜର୍ମାନୀରେ ସଂକ୍ରମଣ ମାମଲା 26 ଲକ୍ଷ ଟପିଥିବା ବେଳେ ମହାରାଷ୍ଟ୍ର ଆଉ କିଛି ଦିନ ପରେ ଜର୍ମାନୀ ସଂକ୍ରମଣକୁ ଟପିଯିବ। ରାଜ୍ୟରେ 2.5 ଲକ୍ଷ ସଂକ୍ରମଣ ପାଇଁ ମାତ୍ର 12 ଦିନ ଲାଗିଛି। ପୂର୍ବରୁ 2.5 ଲକ୍ଷ ସଂକ୍ରମଣ ମାମଲା ପାଇଁ 48 ଦିନ ଲାଗିଥିଲା। ତେବେ ସୋମବାର ଦିନ ଉଭୟ ମହାରାଷ୍ଟ୍ର ଏବଂ ମୁମ୍ବାଇରେ ସଂକ୍ରମଣ ମାମଲା କମ୍ ରହିଛି। ମହାରାଷ୍ଟ୍ରରେ ସୋମବାର ସଂକ୍ରମଣ ମାମଲା 20% କମିଛି। ଗତକାଲି ମହାରାଷ୍ଟ୍ର ସଂକ୍ରମଣ 24,645 ଥିବାବେଳେ ମୁମ୍ବାଇ ସଂକ୍ରମଣ 3779ରୁ 3262କୁ କମିଯାଇଛି। ପରବର୍ତ୍ତୀ ଖବର, ଇଂଲଣ୍ଡକୁ 66 ରନରେ ପରାସ୍ତ କଲା ଭାରତ। ସ୍ଥାନୀୟ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମଠାରେ ଚାଲିଥିବା ଭାରତ ଇଂଲଣ୍ଡ ପ୍ରଥମ ଏକଦିବସୀୟ ମ୍ୟାଚରେ ଭାରତ ଇଂଲଣ୍ଡକୁ 66 ରନରେ ପରାସ୍ତ କରିଛି। ଭାରତ ପକ୍ଷରୁ ଧାର୍ଯ୍ୟ 318 ରନ ବିଜୟର ଲକ୍ଷ୍ୟରେ ପିଛା କରିବାକୁ ଯାଇ ଇଂଲଣ୍ଡ 42.1 ଓଭରରେ 251 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ଦୁଇ ଓପନିଂ ବ୍ୟାଟ୍ସମ୍ୟାନ୍ ଦଳକୁ ଭଲ ଆରମ୍ଭ ଦେଇଥିଲେ ମଧ୍ୟ ମଧ୍ୟଭାଗ ବ୍ୟାଟ୍ସମ୍ୟାନଙ୍କ ବିଫଳତା ଯୋଗୁଁ ଦଳ ପରାଜୟ ସମ୍ମୁଖୀନ ହୋଇଛି। ଜନସନ୍ ରୟ 46 ରନ୍ କରିଥିବା ବେଳେ ଜନି ବେରିଷ୍ଟୋ 94 ରନ୍ କରିଥିଲେ। ମୋଇନ ଅଲି 30 ରନ୍ କରିଥିବା ବେଳେ ଇୟନ୍ ମୋର୍ଗାନ 22 ରନ୍ କରିଥିଲେ। ଭାରତ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା 54 ରନ୍ ଦେଇ 4ଟି ୱିକେଟ୍ ନେଇଥିବା ବେଳେ ଶାର୍ଦ୍ଦୁଲ ଠାକୁର 3ଟି ୱିକେଟ୍ ନେଇଥିଲେ। ଆଜି ଇଂଲଣ୍ଡ ଦଳ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଭାରତ ଦୁଇ ଓପନର ରୋହିତ ଶର୍ମା ଓ ଶିଖର ଧାୱନ ଦଳକୁ ଏକ ଦୃଢ଼ ମୂଳଦୁଆ ପ୍ରଦାନ କରିଥିଲେ। ରୋହିତ 28 ରନ୍ କରି ଆଉଟ୍ ହେବା ପରେ ଅଧିନାୟକ ବିରାଟ କୋହଲିଙ୍କ ଶିଖର ଧାୱନ ସହ ମିଶି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଧାୱନ 98 ରନ୍ କରି ବେନ୍ ଷ୍ଟୋକ୍ସଙ୍କ ବଲରେ ଆଉଟ୍ ହୋଇଥିଲେ। କୋହଲି 56 ରନ୍ କରିଥିଲେ। ଶେଷ ଓଭର ଗୁଡ଼ିକରେ କେଏଲ୍ ରାହୁଲ ଓ କୃଣାଲ ପାଣ୍ଡ୍ୟା ବିସ୍ଫୋରକ ଇନିଂସ ଖେଳି ଦଳୀୟ ସ୍କୋରକୁ 300 ପାର କରିଦେଇଥିଲେ। ରାହୁଲ 43 ବଲରେ 62 ଓ ପାଣ୍ଡ୍ୟା ବଲରେ 58 ରନ୍ କରିଥିଲେ। ଫଳରେ ଭାରତ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 317 ରନ୍ କରିଥିଲା। ଇଂଲଣ୍ଡ ପକ୍ଷରୁ ବେନ୍ ଷ୍ଟୋକ୍ସ 3ଟି ଓ ମାର୍କ ଉଡ୍ 2ଟି ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ଭାଇ ହାତରୁ ଭାରତ ଟୋପି, ପିତାଙ୍କୁ ଉତ୍ସର୍ଗ କଲେ ସ୍ମରଣୀୟ ପାଳି। ମଙ୍ଗଳବାର ମ୍ୟାଚ୍ ଦୁଇ ଭାଇ ହାର୍ଦ୍ଦିକ ଓ କୃଣାଲ ପାଣ୍ଡ୍ୟାଙ୍କ ପାଇଁ ଥିଲା ସ୍ୱତନ୍ତ୍ର ଓ ସ୍ମରଣୀୟ। ନିକଟରେ ନିଜ ପିତାଙ୍କୁ ହରାଇଥିବା କୃଣାଲ 2018 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ମ୍ୟାଚ୍ ଖେଳି ଅନ୍ତର୍ଜାତୀୟ ପଦାର୍ପଣ କରିଥିଲେ ମଧ୍ୟ ଏକଦିବସୀୟ କ୍ରିକେଟ ଖେଳିବାର ସୁଯୋଗ ପାଇନଥିଲେ। ଆଜି ତାଙ୍କର ସେହି ଦୀର୍ଘ ପ୍ରତୀକ୍ଷାର ଅବସାନ ଘଟିଥିଲା। କୃଣାଲ ସାନ ଭାଇ ହାର୍ଦ୍ଦିକଙ୍କ ସହ ଭାରତୀୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇଥିଲେ। ସବୁଠାରୁ ବଡ଼ କଥା ହେଲା, ବୁଧବାର ନିଜ 30ତମ ଜନ୍ମ ଦିବସ ପାଳନ କରୁଥିବା ଯାଉଥିବା କୃଣାଲ 27 ବର୍ଷୀୟ ହାର୍ଦ୍ଦିକଙ୍କଠାରୁ ଭାରତୀୟ ଟୋପି ଗ୍ରହଣ କରିଥିଲେ। ଉଭୟଙ୍କ ପାଇଁ ଏହା ଏକ ଆବେଗଭରା ମୁହୂର୍ତ୍ତ ଥିଲା। ଏପରିକି ଭାବବିହ୍ୱଳ କୃଣାଲ ସ୍ୱପ୍ନର ଟୋପି ପାଇବା ପରେ କାନ୍ଦି ପକାଇଥିଲେ। ପଦାର୍ପଣ ପରାକ୍ରମ। ଭାରତ 233ତମ ଦିନିକିଆ ଅନ୍ତର୍ଜାତୀୟ ଖେଳାଳି ହୋଇଥିବା କୃଣାଲ ସପ୍ତମ ସ୍ଥାନରେ ବ୍ୟାଟିଂ କରିବାକୁ ଆସି ବିସ୍ଫୋରକ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଠିକ୍ ଗୋଟିଏ ସ୍ଥାନ ଉପରେ ଅର୍ଥାତ୍ ଷଷ୍ଠ ସ୍ଥାନରେ ବ୍ୟାଟିଂ ପାଇଁ ଆସିଥିବା ହାର୍ଦ୍ଦିକ ଗୋଟିଏ ରନ୍ କରି ଆଉଟ୍ ହୋଇଥିବା ପରେ ହିଁ କୃଣାଲଙ୍କ ପାଳି ପଡ଼ିଥିଲା। ବହୁ ଦର୍ଶନୀୟ ସଟ୍ ଖେଳି ମାତ୍ର 26 ବଲରୁ 6 ଚୌକା ଓ 2 ଛକା ସହାୟତାରେ ଅର୍ଦ୍ଧଶତକ ପୂରଣ କରି ନେଇଥିଲେ ସେ। ଏହା ମଧ୍ୟ ଏକଦିବସୀୟ କ୍ରିକେଟର କୌଣସି ପଦାର୍ପଣକାରୀଙ୍କ ଦ୍ରୁତତମ ଅର୍ଦ୍ଧଶତକ ଥିଲା। ପୂର୍ବରୁ ଏହି କୀର୍ତ୍ତିମାନ ନ୍ୟୁଜିଲାଣ୍ଡର ଜନ୍ ମୋରିସଙ୍କ ନାଁରେ ଥିଲା। ସେ ନିଜ ପ୍ରଥମ ଦିନିକିଆରେ 35 ବଲରୁ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଏବେ ପଦାର୍ପଣରେ 50ରୁ ଅଧିକ ରନ୍ କରିଥିବା ଭାରତୀୟ ସବା କରିମ, ରବୀନ୍ଦ୍ର ଜାଡେଜାଙ୍କ କ୍ଲବରେ ବି ସ୍ଥାନ ପାଇଛନ୍ତି କୃଣାଲ। ସେ ଯେତେବେଳେ ଅର୍ଦ୍ଧଶତକ ଛୁଇଁଲେ, ସେତେବେଳେ ଦର୍ଶକ ଷ୍ଟାଣ୍ଡରେ ବସିଥିବା ସାନ ଭାଇ ହାର୍ଦ୍ଦିକ ମଧ୍ୟ ଅତ୍ୟନ୍ତ ଭାବବିହ୍ୱଳ ହୋଇଯାଇଥିଲେ। ତାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଆସୁଥିଲା, ଯାହାକୁ ସେଠାରେ ଉପସ୍ଥିତ ଥିବା ସାଥୀ ଖେଳାଳି ପୋଛି ଦେଉଥିବା ଦେଖିବାକୁ ମିଳିଥିଲା। କୃଣାଲଙ୍କ ସହ କର୍ଣ୍ଣାଟକ 25 ବର୍ଷୀୟ ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣା ମଧ୍ୟ ମଙ୍ଗଳବାର ତାଙ୍କ ଅନ୍ତର୍ଜାତୀୟ ଖେଳ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଶେଫାଳିଙ୍କ ବିସ୍ଫୋରଣ ରଖିଲା ସମ୍ମାନ, ଟି-20 ମାନ୍ୟତା ଶୀର୍ଷକୁ ଫେରିଲେ। ଶେଫାଳି ବର୍ମାଙ୍କ ବିସ୍ଫୋରକ ବ୍ୟାଟିଂ କାରଣରୁ ଭାରତୀୟ ମହିଳା କ୍ରିକେଟ ଦଳର ସମ୍ମାନ ରହିଯାଇଛି। ଦିନିକିଆ ପରେ ଟି-20 ଶୃଙ୍ଖଳା ହାରି ସାରିଥିବା ଭାରତ ମଙ୍ଗଳବାର ତୃତୀୟ ଟି-20ରେ ଅତି ସହଜରେ 9 ୱିକେଟରେ ଦକ୍ଷିଣ ଆଫ୍ରିକାକୁ ହରାଇ ଦେଇଛି। ଫଳରେ ଦକ୍ଷିଣ ଆଫ୍ରିକା 2-1ରେ ଶୃଙ୍ଖଳାକୁ ଜିତି ଯୁଗଳ ସଫଳତା ପାଇଛି। ରାଜେଶ୍ୱରୀ ଗାଏକ୍ୱାଡଙ୍କ ମିତବ୍ୟୟୀ ବୋଲିଂ କାରଣରୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ଦକ୍ଷିଣ ଆଫ୍ରିକା 20 ଓଭରରେ 7 ୱିକେଟ ହରାଇ 112 ରନ୍ କରିଥିଲା। ଅଧିନାୟକ ସୁନ ଲୁଇସ୍ 28, ଲାରା ଗୁଡଲୁ 25ଙ୍କ ଛଡ଼ା ଅନ୍ୟ କେହି ଭଲ ବ୍ୟାଟିଂ କରିପାରିନଥିଲେ। ଭାରତ ପକ୍ଷରୁ ରାଜେଶ୍ୱରୀଙ୍କ ଠିକଣା ସମର୍ଥନ ଦେଇ ଅରୁନ୍ଧତୀ ରେଡ୍ଡି, ରାଧା ଯାଦବ, ଦୀପ୍ତି ଶର୍ମା, ସିମରନ ବାହାଦୁର ଗୋଟିଏ ଲେଖାଏଁ ୱିକେଟ ନେଇଥିଲେ। ଜବାବରେ 17 ବର୍ଷୀୟା ଶେଫାଲି ବର୍ମା ମାତ୍ର 30 ବଲରେ 60 ରନ୍, 7 ଚୌକା, 5 ଛକା ସଂଗ୍ରହ କରି ମ୍ୟାଚକୁ ଏକତରଫା କରିଦେଇଥିଲେ। ଅଧିନାୟକ ସ୍ମୃତି ମାନ୍ଧାନା 48, 28 ବଲଙ୍କ ସହିତ ମିଶି ପ୍ରଥମ ୱିକେଟରେ 8.3 ଓଭରରେ 96 ରନ୍ ସଂଗ୍ରହ କରିଥିଲେ। ଭାରତ 11 ଓଭର ଶେଫାଳିଙ୍କ ଏକମାତ୍ର ୱିକେଟ ହରାଇ 114 ରନ୍ ସଂଗ୍ରହ କରି ନେଇଥିଲା।